ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ସାନୁଡେନ ଗାଁ ନିକଟ ଗୋଚର ପାଖରୁ 6 ଜଣଙ୍କୁ ଖପ୍ରାଖୋଲ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଗିରଫ ଅଭିଯୁକ୍ତମାନେ ହେଲେ ପାଟଣାଗଡ଼ ଥାନା ପଣ୍ଡାମୁଣ୍ଡା ଗାଁର ଉମାକାନ୍ତ ଡିଲା, ରଖି ମିର୍ଦ୍ଧା, ଅଜୟ ମିର୍ଦ୍ଧା, ସୁଜିତ ବରିହା, ସୋମନାଥ ମଲ୍ଲିକ ଓ ଗୋପୀନାଥ ମିର୍ଦ୍ଧା ବୋଲି ସୂଚନା ମିଳିଛି। ସୂଚନା ଅନୁସାରେ ଖପ୍ରାଖୋଲ ପୋଲିସ ରାତିରେ ପେଟ୍ରୋଲିଂ କଲାବେଳେ ସାନୁଡେନ ଗାଁ ଖେଳ ପଡ଼ିଆ ନିକଟରେ କିଛି ମୋଟରସାଇକେଲ ସହ ଯୁବକମାନେ ଥିବା ଦେଖି ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ସେମାନେ ଶାନ୍ତିପୁର ଗାଁରେ ଡକାୟତି କରିବାକୁ ଉଦ୍ୟମ କରୁଥିବା ଜାଣି ସମସ୍ତଙ୍କୁ ଗିରଫ କରିଥିଲେ। ତାଙ୍କଠାରୁ ଏକ ତାବିଲି, ଏକ ଭୁଜାଲି, 4ଟି ଲୁହା ରଡ୍, 4ଟି ଠେଙ୍ଗା, 10ଟି ଦେଶୀ ମଦ ପାଉଚ, ଗଞ୍ଜେଇ ଚିଲମ, 4ଟି ମୋବାଇଲ ସହ 2ଟି ମୋଟରସାଇକେଲ ଜବତ କରିଥିବା ସୂଚନା ମିଳିଛି। ଏନେଇ ଖପ୍ରାଖୋଲ ଥାନା କେସ୍ ନମ୍ବର 202/24ରେ ଏକ ମାମଲା ଭାରତୀୟ ନ୍ୟାୟ ସଂହିତାର ବିଭିନ୍ନ ଦଫାରେ ମାମଲା ରୁଜୁ କରି ସମସ୍ତ 6 ଜଣଙ୍କୁ କୋର୍ଟ ଚାଲାଣ କରାଯାଇ ଘଟଣାର ତଦନ୍ତ ଚାଲିଥିବା ଥାନା ଅଧିକାରୀ ନରେନ୍ଦ୍ର ଛତ୍ର ସୂଚନା ଦେଇଛନ୍ତି। Bureau report, mobile news.